କ'ଣ କରିବା ଭାଇ, କିଛି ଆଜି ମନ ଲାଗୁନି, କିଛି ଦେଖିବାକୁ ଇଚ୍ଛା ହଉନି, ବହୁତ ବୋରିଂ ବୋରିଂ ଲାଗୁଛି। ଛାଡ଼, ଆଜି ଗୋଟେ ଭଦ୍ରଲୋକ ଉପରେ ଭିଡ଼ିଓ ଦେଖିବା, ଗୋଟେ ଭଦ୍ରଲୋକର ଭିଡ଼ିଓ ଦେଖିବା, ଠିକ ଅଛି। ଗୋଟେ ଭଦ୍ର ଆଦମୀ ମାନେ କିଛି ଖରାପ ନାହିଁ, କିଛି ଇଏ ନାହିଁ, ଭଦ୍ରଲୋକର ଭିଡ଼ିଓ ଦେଖିବା। ଆରେ ସରି, ବୁଝିଲି ଗଲି, ତା ଡାଇଲଗ ମୋତେ କହିବାର ଥିଲା। ହଁ ଭାଇ, ଗୋଟେ ଶସ୍ତା ମା ଗିଆ ରାଣ୍ଡୁଆର ଭିଡ଼ିଓ ଲଗେଇଲୁ, ଦେଖିବା ଦେଖିବା ଦେଖିବା, ଆଜି ଲଗା।
ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। କ'ଣ ଶଳା ଓଡ଼ିଆ ଗାଇନାକୁ କପି କଲୁଣି? ଶଳାଟାକୁ ଜେଲରେ ପୁରାବେ। ଆରେ ଶୁଣିଲୁ।
A few moments later.
No, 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 no.
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
तू समझा? हाँ। नहीं, तू समझा नहीं।
ତ ଆଜିର ଭିଡ଼ିଓ ଯାହା ଉପରେ ନେଇଯାଉଛି, ସିଏ ଆଉ କେହି ନୁହଁ, ଆପଣଙ୍କର ଅତି ପ୍ରିୟ ଭୁବନେଶ୍ୱର ମୁଣ୍ଡା। ଚલો, ଭିଡ଼ିଓ ଷ୍ଟାର୍ଟ କରିବା।
यह वीडियो भी काल्पनिक है, पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
ତ ଇଣ୍ଟରଭ୍ୟୁ ଆପଣ ସମସ୍ତେ ଜାଣି ସାରିଲେଣି ଆଜିର ଭିଡ଼ିଓ କାହା ଉପରେ ହେବାକୁ ଯାଉଛି। ତ ଫାଷ୍ଟ ଅଫ୍ ଫାଷ୍ଟ କହୁଛି, ଆଜିର ଭିଡ଼ିଓ ହେଉଛି କାହା ଉପରେ? ଭୁବନେଶ୍ୱର ମୁଣ୍ଡା। ଭୁବନେଶ୍ୱର ମୁଣ୍ଡା ମାଙ୍କିଆ ଚାଲିଯାଇଛି ପୁରୀରୁ, ରହିଯାଇଛି ବରମୁଣ୍ଡାରେ, ନାଁ ଦେଇଦେଇଛି ଭୁବନେଶ୍ୱର ମୁଣ୍ଡା। ମୋ ବାଣ୍ଡ ମୁଣ୍ଡା ନା। ତ ଆଜି ମୁଁ ଫାଷ୍ଟ ଫାଷ୍ଟ ଆ ଉପରେ ଭିଡ଼ିଓ କିଛି ବନେଇବାର ନଥିଲା। ଏ ମାଗିଆର ନାଁ ନାହିଁ ବି ମୁଁ ଜାଣିଛି ଏତିକି, କିନ୍ତୁ ଆଜିର ତାପରେ ଭିଡ଼ିଓ ବନେଇବାକୁ ଯାଉଛି କାହିଁକି ନା ଫାଷ୍ଟ ଫାଷ୍ଟ ଅନଟ୍ରେଡ୍ ଗାଈ ଉପରେ, ଉଦିତ ଭାଇଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲା, ରୋଷ୍ଟିଂ କରିଥିଲା, ଠିକ୍ ଅଛି, ମୁଁ ଦେଖିଥିଲି। ପୁଣି ବି ଆଉ ଗୋଟେ ବନେଇଥିଲା, ଦେଖିଲି। କିନ୍ତୁ ଆ ଭିଡ଼ିଓର କିଛି ଭ୍ୟାଲୁଏବଲ୍ ନାହିଁ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବି ନାହିଁ। କିନ୍ତୁ ଇଏ କହୁଛି ମୋର ଭ୍ୟାଲୁଏବଲ୍ କଣ୍ଟେଣ୍ଟ, ମୋର ଭଲ କଣ୍ଟେଣ୍ଟ, ମୋର ବାଣ୍ଡ କଣ୍ଟେଣ୍ଟ, ମୋର ବିଆ କଣ୍ଟେଣ୍ଟ, ପେଳ କଣ୍ଟେଣ୍ଟ। ଆଉ ବି ସତୀ ଘେଇ ଛୋଡ଼ି ଦେଖେଇଉଛି, ଯେଉଁମାନେ କହନ୍ତିନି ଚିତାକଟା ଭଦ୍ର ଲୋକ, ଠିକ ଅଛି, ଏ ମାଗିଆଟା ସେଇଆ ଦେଖାଉଛି କି ମୁଁ ଚିତାକଟା ଭଦ୍ର ଲୋକ। ତ ଫାଷ୍ଟ ଫାଷ୍ଟ ଉଦିତ ଭାଇଙ୍କ ଉପରେ ଭିଡ଼ିଓ କରିଥିଲା, ରୋଷ୍ଟିଂ କରିଥିଲା, ଠିକ ଅଛି। ମୋତେ ସେ ଭିଡ଼ିଓର କିଛି ଭ୍ୟାଲ୍ୟୁ ବି ନାହିଁ। ମାନେ ଉଦିତ ଭାଇ କୋଉଠି, ସେ କୋଉଠି? ଉଦିତ ଭାଇ ଏଇ ଲେବୁଲ ହେଲେ ଇଏ ମାଗିଆଟା ଆ ଲେବୁଲ ହେଲା ଏତିକି। ଇଏ ଚାହୁଁଛି କି ଏଇ ଲେବୁଲରେ ଥାଇକି ଟେକା ମାରିକି ଏଇ ଲେବୁଲଟାକୁ ଗଳେଇବା ପାଇଁ, କିନ୍ତୁ ବାଣ୍ଡ କ'ଣ ହବ? କିଛି ହବନି। ବାକି ଯଦି ତୁ ତଳେ ଆକାଶରେ ଥାଇ ରକେଟ ଦେଖୁଥିବୁ, କହିବୁ ମୁଁ ଟେକା ମାରି ରକେଟଟାକୁ ଗଳେଇ ଦେବି, କିଛି ହବ ନା ଆଜ୍ଞା? କିଛି ହବନି। ଆଚ୍ଛା ଚାଲ, ଫାଷ୍ଟ ମୁଁ ଟପିକ୍ ଉପରେ ଅଛି, ମୁଁ ତା ଆଡ଼ୁ କଥା ନଉନି। ଗୋଟେ ଦେଖିଥିବ, ଗୋଟେ କଥା ଅଛି, ଜାଣିଛନ୍ତି ନା, କଣ୍ଟ୍ରୋଭର୍ସି କହନ୍ତି ଗୋଟେ କଣ୍ଟ୍ରୋଭର୍ସି ଜାଣିଥିବେ। ଗୋଟେ ଅଛି ରିଆକ୍ସନ ଭିଡ଼ିଓ, ଗୋଟେ ଅଛି କଣ୍ଟ୍ରୋଭର୍ସି ଭିଡ଼ିଓ, ଗୋଟେ ଅଛି ରୋଷ୍ଟିଂ ଭିଡ଼ିଓ, ଠିକ ଅଛି। ଏଇ ତିନିଟା ଭିତରୁ ଆ ଭିଡ଼ିଓଟା କୋଉଥିରେ ବି ଯାଉନି।
गजब बेइज्जती है।
ଆ ଭିଡ଼ିଓ ଜାଣିଛ କୋଉଥିରେ ଯାଉଛି? ମାନେ ଯାହାର କିଛି ଭ୍ୟାଲ୍ୟୁ ନାହିଁ, ଭ୍ୟାଲ୍ୟୁଲେସ୍ କଣ୍ଟେଣ୍ଟ, ଭ୍ୟାଲ୍ୟୁଲେସ୍ କଣ୍ଟେଣ୍ଟ। ସିଏ ଉଦିତ ଭାଇଙ୍କୁ କହିଥିଲା କି ଆଉ ମା ଆଜ୍ଞା, ମୁଁ ତୁ ପାଠ ପଢ଼ିନୁ, ତୋ ନାଁ ଅନଟ୍ୟାଲେଣ୍ଟ ଆଜ୍ଞା ତୁ। ଛାଡ଼ ଛାଡ଼ ଛାଡ଼, ମୁଁ ଭିଡ଼ିଓ ଲଗାଉଛି, ଭିଡ଼ିଓ ଦେଖିବା, ଠିକ ଅଛି। ସେ କ'ଣ କହିଲା, କ'ଣ ନ କହିଲା, ଠିକ ଅଛି। ଆଉ ଗୋଟେ କଥା କହିଲା, ମୁଁ ମୋର ସବୁ କଣ୍ଟେଣ୍ଟ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ, ଭ୍ୟାଲୁଏବୁଲ୍। ଉଦିତ ଭାଇ କହିଲା ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ବନାଅ, ऐसा ବନାଅ, कैसा ବନାଅ, ଛୋଡ଼ ବାଣ୍ଡ, ବିଆ କର, ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ କରି ବଣ୍ଡ ଛୋଡ଼। କିନ୍ତୁ ମା ଘିଆର କିନ୍ତୁ ଜାଣିନି ଗୋଟେ ମିଷ୍ଟର ରାଉତକୁ ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମର, ଠିକ ଅଛି। ଆଜି ଯୋଉ ଆର ଅଛି ଏବେ 31.5K ଆଜିକା ଡେଟ୍ରେ ସବସ୍କ୍ରାଇବର, ଠିକ ଅଛି, 102 ଭିଡ଼ିଓ, ଠିକ ଅଛି। ଏଥିରୁ 102 ଭିଡ଼ିଓରୁ 12ଟା ଭିଡ଼ିଓ ନିହାତି ପାଖାପାଖି ମିଷ୍ଟର ରାଉତର। ଆଉ ଆଜି ବି ଯୋଉ 31K, ମାନେ 31,500 ସବସ୍କ୍ରାଇବର ଯୋଉ ଆଜି ଇଏ ପହଞ୍ଚିଛି, ଏ ସବୁ ହେଲା ମିଷ୍ଟର ରାଉତ ପାଇଁ। ମିଷ୍ଟର ରାଉତର ଭିଡ଼ିଓ ନା ରୋଷ୍ଟିଂ କଥା, ରୋଷ୍ଟିଂ ବି କିଛି ନୁହଁ। ଏ ମିଷ୍ଟର ରାଉତ ଭିଡ଼ିଓକୁ ରିଆକ୍ସନ କଲା, କିଛି ନାହିଁ। ଏ ମିଷ୍ଟର ରାଉତ କେମିତି ନାଚିଲା, ଏମିତି ଗେଇଲା, ସେ କେମିତି ନାଚିଲା, ତାର ଶସ୍ତା ଭିଡ଼ିଓ କ'ଣ, ତାର କ୍ୱାଲିଟି କ'ଣ, ଏଇସବୁ ଆଣ୍ଡ ଏହାକୁ ସବୁ କହିଲା, ଛୋଡ଼ିଲା, ଏ କରି କରି 31,000 ସବସ୍କ୍ରାଇବର। ଆଉ ଇଏ ଉଦିତ ଭାଇଙ୍କୁ କହୁଥିଲା, ଆଉ ତମେ ତ ଇଏ ତ ପାଠ ସାଠ ଜାଣିନି, ତମେ ବି ଲୋକ ଗୁଡ଼ା ମାଗିଆ ଦେଖିକି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଛ। ତୁ ମାଗିଆ ଜାଣିନୁ କି ଉଦିତ ଭାଇର ପାୱାର କେତେ, ଉଦିତ ଭାଇର ଗୋଟେ କଥାର ଭ୍ୟାଲ୍ୟୁ କେତେ, ଠିକ ଅଛି। ତ ଚାଲ, ତୋତେ ଉଦିତ ଭାଇର ଭିଡ଼ିଓ ଲଗେଇକି ତୋ ସହିତ ମୁଁ କଥାବାର୍ତ୍ତା କରିବି। ଚାଲ ମାଗିଆ। ଗୋଟେ ହେଲା ଫାଷ୍ଟ ଯୋଉଟା ରୋଷ୍ଟିଂ କରିଥିଲା, ସବୁ ଇଏ ସବୁ ଯେତିକି ରୋଷ୍ଟିଂ କରିଥିଲା ସବୁ କପି କପି। ଗୋଟେ ଅଛି ଚକୁଳିର ଗଭୀର ଗାନ। ଚକୁଳିର କିଏ କରିଥିଲା? ଚକୁଳିର ଆମର କରିଥିଲା କିଏ? ଯୋଉ ଓଡ଼ିଆ ଭାଇନା, ଓଡ଼ିଆ ଭାଇନାଙ୍କୁ କପି କଲା ଚକୁଳି ହିରୋ, ଠିକ ଅଛି।
ଆଉ କୁଆଡ଼େ ଗଲା? ନାଇଁ, ଚାଲ, ଫାଷ୍ଟ ମୁଁ ଲଗାଏ ଅନଟ୍ରେଣ୍ଡ ଗାଈ ଉପରେ କରିଥିଲା ଯୋଉ।
Hello everyone, Tushar. I'm in your Bhubaneswar Munda, signing in. ତ ଭାଇ ଓ
କ'ଣ କହିଲା ଆଜ୍ଞା? ହ୍ୟାଲୋ, I M ଏମିତି ନା ମାନେ ଷ୍ଟାଇଲ କହିଲା, "Hello, I am Tushar, I am in Bhubaneswar Munda sign." କ'ଣ ବାଣ୍ଡ ଭୁବନେଶ୍ୱର ମୁଣ୍ଡା ବାଣ୍ଡ ଛୋଟ ଯୋଉ ଷ୍ଟାଇଲରେ ମା ଆଜ୍ଞା ଚିତା କଟା ଭଦ୍ର ଲାଗି କହୁଛି, "Hello, I am Tushar, I ବାଣ୍ଡ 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 ବାଳ ନା ମା ଆଜ୍ଞା, ତୁ ମା ଆଜ୍ଞା ବେଦ ଛୁଆ। ଏ ଯୋଉ ବାଣ୍ଡ ଭିଡ଼ିଓ ବନଉନୁ, ଭିଡ଼ିଓର ଗୋଟେ ଭ୍ୟାଲୁ ଦେଇକି ବନା ମା ଆଜ୍ଞା ଭିଡ଼ିଓ। ତ କହୁଛି ମାନେ ତୁ ମାନେ ଦେଖୁଥିବୁ ଯଦି ମାନେ ମାନେ ଗୋଟେ ଇନ୍ସପିରେସନ ଭିଡ଼ିଓ ଟିକେ କଣ୍ଟେଣ୍ଟ ଭଲ କର ମା ଆଜ୍ଞା, ଭଲ ଭଲ କଣ୍ଟେଣ୍ଟ ବନା। ଏ ଯୋଉ ଭ୍ୟାଲୁଲେସ୍ କଣ୍ଟେଣ୍ଟ ବାଣ୍ଡ ବନେଇ କିଛି ଲାଭ ନାହିଁ ରେ ମା ଆଜ୍ଞା। ଏଇଥିରେ ଯୋଉ ଏମିତି ଖାଲି ଭ୍ୟୁ ପଳେଇଲେ, ସବସ୍କ୍ରାଇବ ହେଇଗଲେ କଣ ବାଣ୍ଡ ତୋ ଯୋଉ ତୋ ଯେତିକି ଦେଖୁନାହାନ୍ତି ଭ୍ୟୁ ଆସୁଛି ତୋର ଏଇ ଆସି ଆସି ଏଇ 50K ତଳକୁ। ଏଇ ଯୋଉ ମାନେ ଭ୍ୟାଲୁଲେସ୍ ଲୋକ ଗୁଡା ଦେଖୁଛନ୍ତି। ଅଣ୍ଟାଟେ ଗାଏ ତାର କେତେ ଭ୍ୟୁ ଅଛି ଦେଖ, 4 ଲକ୍ଷ, 5 ଲକ୍ଷ, 1 ମିଲିୟନ ବି ଭ୍ୟୁ ଆସୁଛି। ତୋର ଆସୁଛି କି? ତାକୁ କହୁଛୁ ନା ଅଣ୍ଟାଟା ଛାଡ଼ ଛାଡ଼, ମୁଁ ଭିଡ଼ିଓ ଲଗାଇ ତାପରେ କଥା ତାପରେ।
ଭଉଣୀମାନେ, ଏଇଟା ଆପଣ ଯୋଉ ଜାଗାଟା ଦେଖୁଛନ୍ତି, ଏଇଟା ହଉଛି ମୋର ନ୍ୟୁଲି ଚାଲିଛି ଷ୍ଟୁଡିଓ ସେଟଅପ୍ ଚାଲିଛି।
ତୋ ଷ୍ଟୁଡିଓ ସେଟଅପ୍ ଦେଖି ଆମେ କଣ କରିବୁ ଆଜ୍ଞା? ହଲେଇବୁ ନା ତୁ ମାଗେ ସେଠି ହଲେଇବୁ, ଆମେ ଦେଖିବୁ ତୋ ଷ୍ଟୁଡିଓ ସେଟଅପ୍ରେ ଆଜ୍ଞା। ଏବେ ତ ଛୁଆ।
ତ ପୁରା ଫୁଲି ଧୀରେ ଧୀରେ ଧୀରେ।
ହଁ, ତୋର ହଉ ବାଣ୍ଡ ଛୋଡୁ, ତୋର ଧୀରେ ଧୀରେ ହଉ ବାଣ୍ଡ ଛୋଡୁ, କଣ କରୁ ଆମେ ମାଗିଆ ଦେଖିବୁ ହେଲା।
ମିଡିଲ କ୍ଲାସ ଲୋକଙ୍କର ଟିକେ ଟାଇମ ଟିକେ ଲାଗେ।
ହଁ, ଟିକେ ଗେଇଁକି ଛୁଆ କରି ଟାଇମ ଲାଗିବ ଆଉ। ହଁ, ଛୁଆ କରି ଛୁଆ କରି ଗେଇଁକି ଛୁଆ କରି ତ 10 ମାସ ଟାଇମ ଲାଗେ, ତୋର ବି ଲାଗିବ ଆଉ। କର କର କର।
ଆଉ ବୁଝୁଛ?
ହଉ।
ଚାଲ, ଆଜି କିନ୍ତୁ ଆମେ କଥା ହେବା ମହାନ ବ୍ୟକ୍ତିଙ୍କ ଉପରେ।
ହୁଁ, ଆଜି କଥା ହବା। କାହା ଉପରେ?
ଥମ୍ବନେଲ ଦେଖି ତ ଆସିଥିବେ।
ଥମ୍ବନେଲ ଦେଖି ତ ଆସୁଛୁ, ତୋ ଭିଡ଼ ଦେଖିବାକୁ ନୁହଁ ତତେ ମାଗିଆ ଚୋଦିବାକୁ, ଗେଇଁବାକୁ, ସବୁ ଗିଅଣା ଦେବାକୁ ମାଗିଆ ଆସୁଛୁ ଆମେ। ସୁଧୁରି ଯା ମାଗିଆ, ଭଲସେ ଭିଡ଼ିଓ ବନା, ଭଲ କ୍ୱାଲିଟି କଣ୍ଟେଣ୍ଟ ବନା ମାଗିଆ।
କିନ୍ତୁ ମୁଁ ତାଙ୍କର ତାରିଫ ଏତିକି କହିବି।
ତୁ ତାଙ୍କର ତାରିଫରୁ କଣ କହିବୁ? ବାଣ୍ଟା କହିବୁ ତାରିଫ ତ ମାଗିଆ। ତୁ କଣ ବାଣ୍ଟା ଓଡ଼ିଶା ସାରା ତାରିଫ କରୁଛନ୍ତି, ତୁ ମାଗିଆ ଯୋଉ ଚିତାକଟା ତାରିଫ କରିବୁନୁ, ସେ ତାରିଫ ଆମକୁ ଜଣା।
କିନ୍ତୁ ତାଙ୍କ ଲାଇନରେ ଭାଷା ନୁହଁ, ଭାଷାରେ ଲାଇନ ଅଛି।
ଏଇଟା ତ ପରଫେକ୍ଟ କଥା, ତାଙ୍କ ଭାଷାରେ ଲାଇନ୍ ଅଛି। ମାନେ ଭାଷା ଯୋଉଟା ଦେଖ, ଗୋଟେ ରିଲ୍ସ କରୁଛନ୍ତି ନା, ଗୋଟେ ଭାଷାରେ ସେ କହୁଛନ୍ତି, ଭାଷାରେ ମାନେ କହୁଛନ୍ତି ଗୋଟେ ଝିଅ ଉପରେ ହଉ, ଗୋଟେ ଏକ୍ସ ଉପରେ ହଉ, ଗୋଟେ ଯାହା ଉପରେ ହଉ, ଗୋଟେ ସାଙ୍ଗ ଉପରେ ହଉ, ଯିଏ ଛାଡ଼ି ଯାଇଛି ତା ଉପରେ ହଉ, ଗୋଟେ ଭାଷାରେ କହୁଛନ୍ତି, ସେ କଥାରେ କିଛି ଭ୍ୟାଲୁ ଅଛି। ତୁ ଯୋଉ ମାଗିଆଟା କହିଦେଲୁ ନା, ଯୋଉ କହିଦେଲୁ ତାଙ୍କ ଭାଷାରେ ଲାଇନରେ ଭାଷା ନାହିଁ, ଭାଷାରେ ଲାଇନ ଅଛି, ଲଗେଇ ଯୋଉ ଭିଡ଼ିଓଟା ଲଗେଇଦେଲୁ ଛୋଡ଼ିଦେବା ତ ଏଇଟାର କଣ ଭ୍ୟାଲୁ ଅଛି ମାଗିଆ କହିଲୁ ମତେ? ଏଟା କଣ, ଏଟାର କଣ ହସିବାର ଅଛି ଯେ ତୁ ଲଗେଇଦେଲୁ ହସିବେ ଲୋକ ଦେଖିକି? ଏଇଟା କହିଲୁ ମତେ, କଣ ମାଗିଆ?
ଆଉ ତାଙ୍କର ସବୁଠାରୁ ଫେଭରେଟ ଭାଷା ହଉଛି ଏଇ।
ଆଉ ତୁ କଣ ଜାଣିନୁ ଆଜ୍ଞା? ଏଟା ସାରା ଓଡ଼ିଶା ଜାଣିଛି।
ତାଙ୍କର ଟିକେ ନବା, ଭଲ କି ନବା, ଟିକେ ସଂସ୍ଥାଟାକୁ ତାଙ୍କର ଆଉ ଟିକେ ଭଲ କି ଚଲେଇବା।
ହଁ ମା ଆଜ୍ଞା, ସଂସ୍ଥା ଚଲା, ଭଲସେ ଚଲା ସଂସ୍ଥା।
କାହିଁକିନା ସିଏ ହଉଛନ୍ତି ଅନଟ୍ୟାଲେଣ୍ଟେଡ, ବଟ୍ ଟ୍ୟାଲେଣ୍ଟ ଅଛି ଭାଷା କହିବାର।
ତୁ କଣ ଆଜ୍ଞା ଆଜି ନୂଆ ଜାଣିଛୁ? ନୂଆ ନୂଆ ଆସୁଛୁ ବୋଧେ ୟୁଟ୍ୟୁବକୁ ମା ଆଜ୍ଞା, ନୂଆ ନୂଆ ୟୁଟ୍ୟୁବକୁ ଆସୁଛୁ ନା, ସେଇଥିପାଇଁ କହୁଛୁ ମା ଆଜ୍ଞା।
ଚାଲ ଚାଲୁ ଚାଲୁ।
ଆଉ ତ ଇଣ୍ଟ୍ରୋ ଦେଖିବା ଟାଇମ୍ ନାହିଁ।
ରଣା ସାପକୁ ଇଂଲିଶରେ କୁହନ୍ତି ବ୍ଲାକ୍ ମାମ୍ବା।
ଫାଷ୍ଟ କଥା ହଉଛି ଭାଇ କି ରଣା ସାପକୁ ଇଂଲିଶରେ ବ୍ୟାଣ୍ଡେଡ କ୍ରେଟ୍ କି କମନ କ୍ରେଟ୍ କୁହାଯାଏ, ବ୍ଲାକ୍ ମାମ୍ବା କୁହାଯାଏ।
ଠିକ ଅଛି।
ପାଠ ସାଠ ପଢେ, ତାପରେ ଗୋଟେ ମୁଖ ଅଛି, ସର୍ଚ୍ଚ ଫର୍ଚ୍ଚ କରିକି ଟିକେ ଆସିଥାନ୍ତା, ମନ ଇଚ୍ଛା ଆସିକି ଏଇଠି ଗପି ଦେଇଗଲେ ସବୁ।
ହଁ ମା ଆଜ୍ଞା, ଠିକ ଅଛି। ର ମା ଆଜ୍ଞା ର। ତୁ ମା ଆଜ୍ଞା ସେ ପାଠ ସାଠ ପଢିନି, ଠିକ ଅଛି। ତୁ ମା ଆଜ୍ଞା ତ ପାଠ ସାଠ ପଢିଛୁ, ତୁ ମା ଆଜ୍ଞା କାହିଁ ଆସୁଛୁ ୟୁଟ୍ୟୁବକୁ? ତୋର କାହିଁ ଭ୍ୟୁ କାହିଁ ଭାଇ? ପାଠ ସାଠ ପଢୁଛୁ, ଭ୍ୟୁ କାହିଁ କାହିଁ ମା ଆଜ୍ଞା କହ। ଦେଖ ମା ଆଜ୍ଞା, ତୁ ପାଠ ସାଠ ପଢିକି ଯୋଉଠି ନ ପହଞ୍ଚି ପାରିଛୁ ନା ମା ଆଜ୍ଞା, ସେ ଆଜି ପାଠ ସାଠ ନ ପଢିକି ସେଇ ଜାଗାରେ ପହଞ୍ଚିଛି। ତୋ ଲେଭେଲ ଏତିକି ହେଲେ ତା ଲେଭେଲ ଏତିକି, ଏତିକି ସବୁବେଳେ ମନେ ରଖିଥିବୁ। ତୋ ଲେଭେଲ 10% ହେଲେ ତା ଲେଭେଲ 100%। ମାଗେ ତୋର ଔକାତ ନାହିଁ ସେଠି ପହଞ୍ଚିବାର। ସେଠି ପହଞ୍ଚ, ତୋର ଔକାତ ଅଛି ଯଦି ପହଞ୍ଚି ଦେଖା ମା ଆଜ୍ଞା ଭୁବନେଶ୍ୱର ମୁଣ୍ଡା, ତତେ ମୁଁ ମାନିଯିବି। ତତେ ମୁଁ ଆଜି ଗ୍ୟାରେଣ୍ଟି ଦେଇ କହୁଛି, ଗୋଟାଏ ମିଷ୍ଟର ରାଉତ, ଠିକ ଅଛି, ଗୋଟାଏ କପିରାଇଟ୍ ମାରିବ ଦିଟା, ତା ଯେତିକି ବେଳେ ତିନିଟା ମିଷ୍ଟର ରାଉତ ଯଦି ଚାହିଁବ କପିରାଇଟ୍ ମାରିବ ନା, ତୋ ଚ୍ୟାନେଲ ବଢିଯିବ ମା ଆଜ୍ଞା, ଏତିକି ଜାଣିଥା ମା ଆଜ୍ଞା। ଅଣ୍ଟେଡ ଗାୟ ପରେ ଦିଟା ଭିଡ଼ିଓ ବନେଇଛୁ, ସେ ଛାଡ଼ କିଛି କହିବନି, କାହିଁକିନା ସେ ଚାହିଁ ତୋ ଭଳିଆ ଛୋଚଲା ମାଗିଆ ଯାଆନ୍ତୁ, ଭିଡ଼ିଓ ବନାନ୍ତୁ, ଟିକେ ଆଗକୁ ଚଳନ୍ତୁ। ସେ ମାଗିଆ ତୋ ଭଳିଆ ନୁହଁ ମାଗିଆ, ଯିଏ ମାନେ ତା ଉପରେ ଭିଡ଼ିଓ ବନେଇବା, ଠିକ ଅଛି ମାଗିଆ, ଭିଡ଼ିଓ ବନେଇବାର ଅଛି ନା, ଯୋଉମାନେ ଓଡ଼ିଶାର ନିଶା ମରଣ ଉପରେ ଯେମିତି ବନଉଛନ୍ତି, ଛାଡ଼, ଯିଏ ଓଡ଼ିଶାର ନାଁ ତଳକୁ କହୁଛନ୍ତି ତାଙ୍କ ଉପରେ ବନା ମାଗିଆ, ଆଙ୍କ ଉପରେ କାହିଁ ବନଉଛୁ ମାଗିଆ? ବେଦୁଛା ତତେ କହୁଛି ମାଗିଆ, ହଜାର ମାଗିଆ ସୁଧୁରି ଯାରେ ବେଦୁଛା, ସୁଧୁରି ଯା।
ଯୋଉମାନେ ମାନୁଛନ୍ତି ନ ଜାଣିକି, ପାଠଶାଠ ଯୋଉମାନେ ପଢିନଥିବେ ସେମାନେ ବୁଝିଦେବେ, ସେମାନେ କହିବେ।
ଠିକ ଅଛି, କଣ କହୁଛୁ? ଯିଏ ପାଠଶାଠ ନ ପଢିଛନ୍ତି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଛନ୍ତି। ଦେଖ ମା ଆଜ୍ଞା, ତୁ ତ ପାଠଶାଠ ପଢିଛୁ, ତୋର ଭ୍ୟୁ ନାହିଁ ତ ତୋର ବି ହେଲା ଭାଲ୍ୟୁଲେସ୍ କଣ୍ଟେଣ୍ଟ। ଦେଖ, ତୋର ବି ଆଜି ଯେତେ ଲୋକ ଦେଖୁଛନ୍ତି ନା ଭିଡ଼ିଓ, ସମସ୍ତେ ଭାଲ୍ୟୁଲେସ୍, ମାନେ ଯାହା ଯୋଉମାନେ ଜାଣିନାହାନ୍ତି ନା କଣ୍ଟେଣ୍ଟର ମାନେ କଣ, ତୋ ଭିଡ଼ିଓ ଦେଖୁଛନ୍ତି। ଯେତିକି ଦେଖ, ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି ନା, ତାର ଭ୍ୟୁଜ୍ ଦେଖ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ, 1 ମିଲିୟନ ବି କ୍ରସ୍ କରିଯାଉଛି। ତୋ ଭିଡ଼ିଓ କାହିଁ କ୍ରସ୍ କରୁନି ମାଗିଆ? ଭାଲ୍ୟୁଲେସ୍ କଣ୍ଟେଣ୍ଟ, ଭିଡ଼ିଓରେ ଭାଲ୍ୟୁ ନାହିଁ, କିଛି ନାହିଁ ମାଗିଆ। ମନ ଇଚ୍ଛା ଗପୁଛୁ, ମନ ଇଚ୍ଛା ଛୋଡୁଛୁ, ମନ ଇଚ୍ଛା ଚୋଦୁଛୁ, ମନ ଇଚ୍ଛା କହୁଛୁ। ଚିଟା କଟା ଭଦ୍ର ଲୋକ ଭଳିଆ ହେଲେ ବାଣ୍ଡ ହବ ମାଗିଆ, ବିଆଟା ହବ ମାଗିଆ, ତୋ ବୋପା ବାଣ୍ଡଟା ହବ ମାଗିଆ।
गजब बेइज्जती है।
ଠିକ ଅଛି। ନାଇଁ, ସରମ ନାହିଁ।
ଆଜି ଛାଡିକି ଗଲା, କାହିଁକିନା ସେ ମାଇକିଆକୁ ଦରକାର ଥିଲା 8 ଇଞ୍ଚର ଲମ୍ବା।
ଇଞ୍ଚର ଲମ୍ବା ମାନେ ଆଫ୍ରିକାନ ନା କଣ?
ହଁ, 8 ଇଞ୍ଚ ଲମ୍ବା। ଏ ମାଗେ ଛାଡ଼, ଏ ମାଗେ ଛାଡ଼, ଭିଡ଼ିଓ ଲଗେଇଲେ ମାଣ୍ଡ ମୁଣ୍ଡଟା ଆହୁରି ଗରମ ହେଇଯାଉଛି। ଛାଡ଼, ଆର ଆ ଉପରେ କହୁଛି। ଦେଖ, ଆଜି ଓଇଛା ଦେଖ, ଏବେ ରିସେଣ୍ଟଲି ଯିବ, ସ୍କ୍ରଲ୍ କରିବ, ମିଷ୍ଟର ରାଉତର ଭିଡ଼ିଓ ବାହାରିବ 10 12ଟା, ଠିକ ଅଛି। ଆଉ ଇଏ ମଝିରେ ଗୋଟେ କଣ୍ଟ୍ରୋଭର୍ସି ନୁହଁ, ମଝିରେ ଗୋଟେ ମାନେ ଛୋଛଲା ବାଣ୍ଡ ହେଇଯାଇଥିଲା। କଣ ହେଇଥିଲା ଜାଣିଛ ନା? ମୁଁ କହୁଛି, ଆ ବିଷୟରେ ତମେ ମାନେ କେହି ଜାଣିନ ଆଜ୍ଞା। ଇଏ ବେଧୁଆ ରାଣ୍ଡ ବିଷୟରେ ଆମେ ଜାଣୁ, ମାନେ ୟୁଟ୍ୟୁବ ଉପରେ, ମାନେ ୟୁଟ୍ୟୁବରେ ଆମର ଆଇଡିଆ ଅଛି, ଯେତିକି ନଲେଜ ଅଛି ମୁଁ କହୁଛି। ୟୁଟ୍ୟୁବରେ ମାନେ ଯୋଉ ମିଷ୍ଟର ରାଉତ କହିଲେଣି ଓ ଓଡ଼ିଆ ଭାଇନା, ଓଡ଼ିଆ ଭାଇନାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲା, ଠିକ ଅଛି। ଓଡ଼ିଆ ଭାଇନାଙ୍କୁ ରୋଷ୍ଟିଂ ବନେଇଲା, ବାଣ୍ଡ ଯାହା କଲା ଛୋଡ଼ିଲା, ଦେଖିଲି, ଠିକ ଅଛି। ହଁ, ତୁ ଛୋଡ଼ିଲୁ, ତୁ ଏତେ ଛୋଡ଼ି ପାରୁଛୁ, ଆମେ ଛୋଡ଼ି ପାରୁ ଜାଣିନୁ। ଓଡ଼ିଆ ଭାଇଙ୍କର ଆସିଥିଲା ଥାର୍ ଡେଲିଭରି, ଠିକ ଅଛି। ଥାର୍ ଡେଲିଭରି ଯାଇଥିଲା ସେଲ୍ଫି ପାଇଁ, ଛୋଛରା ବାଣ୍ଡ, କେହି ପଚାରିଲେନି ମାଗିଆକୁ, ପଳେଇ ଆଇଲା ମାଗିଆ, ପଳେଇ ଆଇଲା ମାଗିଆ। ଏଇଥିରେ ଛୋଡ଼ି ହଉଛି କଣ ନା ମୁଁ ଭୁବନେଶ୍ୱର ମୁଣ୍ଡା ବାଣ୍ଡ ମୁଣ୍ଡା, ତୁ ବାଣ୍ଡ ମାଗିଆ।
ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। କ'ଣ ଶଳା ଓଡ଼ିଆ ଭାଇନାକୁ କପି କଲୁଣି? ଶଳାଟାକୁ ଜେଲରେ ପୁରାବେ। ଆରେ ଶୁଣିଲୁ, ତୁ କ'ଣ କଲେଜ ଫଲେଜ ଯାଇନୁ ନା ସ୍କୁଲ ଫୁଲ ଯାଇନୁ? ଆମେ ବା ଖାଣ୍ଟି CHSE board ପିଲା, ରାଜଧାନୀରେ ପଢ଼ୁଥିଲି ମୁଁ। ଆମେ ଭଉଣୀମାନଙ୍କୁ, ମାନେ ଝିଅମାନଙ୍କୁ ଭଉଣୀ ବୋଲି କହୁନା। ତମ ଭଉଣୀ, ତାଙ୍କ ଭଉଣୀ, ଏଇ ଉପରେ କଥାବାର୍ତ୍ତା ଆମେ କରୁ। ଏଇ କ୍ଲାରିଫିକେସନଟା ଏଥିପାଇଁ ଥିଲା।
A few moments later.
No, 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 no. କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଯୋଉଥିରେ ମା ତୋର ଭ୍ୟାଲ୍ୟୁ ଅଛି କଣ ମାଗେ? ରୋଷ୍ଟିଂ କଲୁ, ତା ପାଖକୁ ଗଲୁ, ଗାଣ୍ଡି ଜାକି ଆଇଲୁ ମା ଆଜ୍ଞା। ତୋର ଆଉ କଣ ରହିଲା ମା ଆଜ୍ଞା କହ, ଭ୍ୟାଲ୍ୟୁ କଣ ରହିଲା? ଏଇ ଏବେ ଗୋଟେ ବନେଇଛି ଆଇଫୋନ 14 ପ୍ରୋ ମ୍ୟାକ୍ସ 4900 ବାଇ ୱାନ୍ ଗେଟ୍। ଏ ଯୋଉ ବନେଇଛି, ବାଘ ଭାଇ କରିବେ ତମ ପଇସା ଡବଲ, ଠିକ ଅଛି। ତାକୁ ଯେତିକି ପ୍ରମୋସନ, ବ୍ରାଣ୍ଡ ପ୍ରମୋସନ, ସେ ଯାହା ବି ମିଳୁଛି ସେ କହୁଛି, ଠିକ ଅଛି। ବାକି ନା ତୋ ଘରେ ଆସି ତତେ ମା ଆଜ୍ଞା ତତେ ବଡ଼ ଲୋକ କରିଦବ, ଠିକ ଅଛି। ମାନେ ଆଜିକାଲି ଯୋଉ IPL ଖେଳୁଛନ୍ତି, ଯୋଉ ବି ବଡ ବଡ ଇଣ୍ଡିଆନ କ୍ରିକେଟର, ସିଏ ବି ଏଇଭଳିଆ ଭିଡ଼ିଓ ବନାଉଛନ୍ତି, ଠିକ ଅଛି। ତୁ ଯଦି ତାଙ୍କୁ ତ ଗାଣ୍ଡରେ ଦମ ଅଛି ତ ତାଙ୍କୁ ରୋଷ୍ଟ କରି ଦେଖା ମାଗେ, 2 ଦିନ ପରେ ଚ୍ୟାନେଲ ନଥିବ। ବିରାଟ ଗାଣ୍ଡରେ ଦମ ଅଛି, ବିରାଟ କୋହଲିକୁ ଓ ତାପରେ ଶୁଭମ ଗିଲକୁ, ଯିଏ ବି ସବୁ ଆମର ଡ୍ରିମ୍ ଇଲେଭେନ, ଯୋଉ ବି ସବୁ ପ୍ରମୋସନ, ବ୍ରାଣ୍ଡ ପ୍ରମୋସନ କରୁଛନ୍ତି, ସେମାନେ ବି ଏମିତି କହୁଛନ୍ତି ନା। ଆଣ୍ଡରେ ଦମ ଅଛି, ଗଲ ଦେଖିଆ, ରୋଷ୍ଟିଂ କଲୁ ମା ଆଜ୍ଞା, 2 ଦିନ ପରେ ଦେଖିବୁ ଚ୍ୟାନେଲ ନଥିବ। ଆଉ ଆଜ୍ଞା ଆଙ୍କୁ ତୁ ଯୋଉ କହୁଛୁ ମୋ ଭ୍ୟାଲ୍ୟୁଏବଲ, ମେରା ମୋ କଣ୍ଟେଣ୍ଟ ଭାଲ୍ୟୁଏବଲ କଣ୍ଟେଣ୍ଟ, ବାଣ୍ଡ କଣ୍ଟେଣ୍ଟ ତୋର, ଠିକ ଅଛି। କଣ୍ଟେଣ୍ଟ ବନେଇବାର ଅଛି, ଚାଲ କଣ୍ଟେଣ୍ଟ ବନା, ଆଗକୁ ବଢ, ଠିକ ଅଛି। ଆଉ ଏ ଯୋଉ ଆଜ୍ଞା ବେଦ ଛୁଆ ନୀତି ଭଳିଆ ଆକୁ ତାକୁ ରୋଷ୍ଟ କରୁଛୁ, ଯୋଉଥିରେ ଯୋଉଟା ଭ୍ୟାଲ୍ୟୁଲେସ୍ ରୋଷ୍ଟିଂ ତୁ ତାକୁ କରୁଛୁ, ଲାଭ କଣ ଭାଇ? ସୁଧୁରି ଯା ବାଣ୍ଡ। ଲାଭ କଣ ଅଛି ମତେ କହ, ଗୋଟେ କଥା କହ ଭାଇ, ଲାଭ କିଛି ଅଛି କି? କିଛି ଲାଭ ନାହିଁ। ଭିଡ଼ିଓ ଦେଖୁଥିବୁ ଯଦି ଭାଇ ରିପ୍ଲାଏ ଦଉଥିବୁ, ରିପ୍ଲାଏ ଦବୁ ନିଶ୍ଚିତ। ଯଦି ଭିଡ଼ିଓ ଦେଖିଲୁ, ମୁଁ ଜାଣିଛି ତୁ ଭିଡ଼ିଓ ଦେଖିବୁ କି ନାହିଁ ମୁଁ କହିପାରିବିନି। ଯଦି ଭିଡ଼ିଓ ତୋ ପାଖରେ ପହଞ୍ଚିଲେ ଦେଖିବୁ, ମୋତେ ନିଶ୍ଚିତ ରିପ୍ଲାଏ କରିବୁ କମେଣ୍ଟ ବକ୍ସ। ଯଦି ବ୍ରାଣ୍ଡ ପ୍ରମୋସନ ଦରକାର, ଯା ଅରିଜିନାଲ କଣ୍ଟେଣ୍ଟ ବନା। ତୋର ଯେତିକା ଭିଡ଼ିଓ ଅଛି, ଠିକ ଅଛି, ମୁଁ ଗୋଟେ ଭିଡ଼ିଓ ଦେଖିବା, ଲାଟେଷ୍ଟ ଭିଡ଼ିଓ, ଠିକ ଅଛି, ଦେଖିବା ବ୍ରାଣ୍ଡ କଣ୍ଟେଣ୍ଟ, ବ୍ରାଣ୍ଡ କଣ୍ଟେଣ୍ଟ ନୁହଁ, କୋଉଥିରେ ବ୍ରାଣ୍ଡ ପ୍ରମୋସନ ଅଛି?
ଡାକିବାକୁ ହେଲେ ଫାର୍ଷ୍ଟ ଆମକୁ ଅନ୍ଧାର କରିବାକୁ ପଡିବ।
ବ୍ରାଣ୍ଡ ପ୍ରମୋସନ କୋଉଥିରେ ଅଛି ମୁଁ ଦେଖୁଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
କୋଉଥିରେ ମାଗେ ଗୋଟେ ବି ବ୍ରାଣ୍ଡ ପ୍ରମୋସନ ନଥିବ, କାହିଁକିନା ତୁ ମାଗେ ଚୁଚୁଲା ବାଣ୍ଡ, ତୁ ଏତିକି ବାଟ ପହଞ୍ଚି ପାରିବୁନୁ। ତ ତୋ ପାଇଁ ଇଏ ବ୍ରାଣ୍ଡ କଣ୍ଟେଣ୍ଟ, ଯୋଉ ବ୍ରାଣ୍ଡ ପ୍ରମୋସନ, ତୋର ତୁ ଆର ମିନିଂ ବୁଝିନୁ ଆଜ୍ଞା। ପହଞ୍ଚ ସେଇ ଲେବୁଲର ଆଉ ଭଲ କଣ୍ଟେଣ୍ଟ ବନା, ମିଷ୍ଟର ରାଉତ ଭଳିଆ କଣ୍ଟେଣ୍ଟ ବନା, ଆଲବମକୁ ଯା, ନହେଲେ ନାହିଁ କିଛି କର।
ଆଗକୁ ଯା, ଭଲ କଣ୍ଟେଣ୍ଟ। ଇଏ ମାଗେ ଯୋଉ ବାଣ୍ଡେ ଛୋଚଲା କଣ୍ଟେଣ୍ଟ ବନେଇକି, ଆକୁ ତାକୁ ଭିଡ଼ିଓ ରିଆକ୍ଟ କରିଦେଇକି, ଖାଲି କହିଦେଇ ମିମ୍ସ ଗୋଟେ ନା କ୍ଲିପ୍ରେ ମିମ୍ସ ପକେଇ ଦେଇକି, ଗୋଟେ ଚିତା ଗୋଟା ଭଦ୍ରଲୋକ ଭଳିଆ କହିଦେଲେ ଲାଭ କ'ଣ ଭାଇ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଭାଲ୍ୟୁଏବଲ୍ କଣ୍ଟେଣ୍ଟ ବନା, ପ୍ରମୋସନ୍ ନେ, ସବୁ କିଛି ବନା। ଯୋଉ ଭୂତ ଏଇ ଯୋଉ ଦେଇଛି, ଭୂତ ଧରିଲେ ବର୍ଷା ଆଉ ଆସିନି, ଇଏ ଭିଡ଼ିଓ ଠିକ୍ ଅଛି, ମୋ କହିବା ଠିକ୍ ଅଛି। ଏମବିଏଚ ବାଲା, ଏମବିଏଚ ବାଲା ପ୍ରଫୁଲ୍ଲ ବିଲା ଦେ, ଇଏ କ'ଣ ମୁଁ ଜାଣିନି। ତୁ ଭିଡ଼ିଓ ବି ଦେଖିବାକୁ ଇଚ୍ଛା ହଉନି ମୋର। ଏ ଯୋଉ ବେଦ ଚାଉଳା କଣ୍ଟେଣ୍ଟ ବନାଉଛୁ, ଏ ଯୋଉ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଓନ୍ଲି 4900 ଏକ୍ସଟେଣ୍ଡେଡ୍ ଭର୍ସନ୍। ଆରେ ସେ ଯାହା ବି ତାଙ୍କର ମିଳୁଛି ନା, ସେ କରୁଛନ୍ତି। ଆଉ ଏଇଟା ଯୋଉ ସେଇଟା ବି ଠିକ୍ ଅଛି। ତୁ ଯୋଉଟା ଏଇଟା କରିଛୁ, ମୁଁ ଦେଖିଦିଏ। ଏଇଟା ବୋଧେ ଇନଷ୍ଟାଗ୍ରାମ ଉପରେ କରୁଛୁ ନା କ'ଣ ଦେଖେ। ଆଜ୍ଞା, ଖାଲି ତ ଆଡ୍ ଚାଲିଲା ଆଉ ଆଡ୍ଟା ବନ୍ଦ ହେଇଗଲା। ଏଠି ବି ସିଷ୍ଟମ ଅଛି, ମୁଁ ଆଡ୍ ବି ତୋର ବନ୍ଦ କରିପାରିବି। ଆଜ୍ଞା, ଚାଲୁ, ଆଡ୍ ଚାଲୁ। ନାଇଁ ବାଣ୍ଡ, ତ ଇଣ୍ଟର ଦେବା ଟାଇମ୍ ନାହିଁ।
ମତେ ଡାଉଟ୍ ହଉଛି ତାଙ୍କର ବେହାନର ସେଇଟା କେମିତି ଅଛି ଭାଇ?
ଠିକ ଅଛି, ଏଇଟା ଯୋଉଟା କହିଲୁ ନା, ଏଇଟା ଠିକ ଅଛି। ଏଇଟା ବି ଫାର୍ଷ୍ଟ ସେକେଣ୍ଡ ଆମେ ଜାଣିନି, ଏଇଟା ବି ଠିକ ଅଛି। ଆଉ ଏଇଟା ଯୋଉ କରୁଛୁ, ଏମାନେ କରିବେ ତମ ପଇସା ଡବଲ। ମିଷ୍ଟର ରାଉତ ଉପରେ କେତେଟା ଭିଡ଼ିଓ ବନେଇଲେ ଭାଇ ଖୁସି ହବୁ କେତେଟା। ଆଉ ଗୋଟେ ଅଛି, ଆଉ ଗୋଟେ କ'ଣ ବହୁତ ସାରା ଟୋକାକୁ ଟିକେ ଜବାବ ଦେବା।
ଆଜି ଉପର ଜିନିଷ ଭଳିଆ ନୁହଁ, ତଳ ଜିନିଷ ଭଳିଆ ଭିଡିଓଟା କରିବା।
ଠିକ ଅଛି, ଯୋଉ ବି କିଛିଟା ଯୋଉ ଭିଡ଼ିଓ ବନେଇଛୁ, ଠିକ ଅଛି, ଅନଟାଡେ ଗାଏ, ମିଷ୍ଟର ରାଉତ, ଏଇ ଯୋଉ ଭାଲ୍ୟୁଲେସ୍ କଣ୍ଟେଣ୍ଟ ନା, ବନ୍ଦ କର ଭାଇ। ଟିକେ ଭଲ ହାଇ କ୍ୱାଲିଟି କଣ୍ଟେଣ୍ଟ ଦେଖ, ଭଲ ଭିଡ଼ିଓ ବନା ଆଉ ଟିକେ ଇନ୍ସପାରେସନ। ଅନଟାଡେ ଗାଈକୁ ଦେଖି ନା ଏଇ ଯୋଉ ରୋଷ୍ଟିଂ ଭିଡ଼ିଓ ବନେଇଛୁ, ଇନ୍ସପାରେସନ ମୁଁ ଜାଣିଛି ତୁ ନିଶ୍ଚିତ ଅନଟାଡେ ଗାଈକୁ ଦେଖି ଇନ୍ସପାରେସନ ହେଇଥିବୁ, ଆଗକୁ ବଢ। ନହେଲେ କ୍ୟାରି ମିନାତି ଦେଖିବୁ, କ୍ୟାରି ବି ମୁଁ ଜାଣିଛି ତୁ ବହୁତ କପି କରୁଛୁ। ଗୋଟେ ହେଲା ଆମ ଓଡ଼ିଆ ବାହିନୀର ଗୋଟେ ଫାଷ୍ଟ ବାହାର କଲି ତ ମତେ ମିଳିଲା ଯୋଉ କୋଉଟା ଚକୁଡ଼ି ହିରୋ, ସେଇଟା ଗୋଟେ। ଆଉ ଏଇଟା ବି ଯୋଉ ଭୂତ ଧରିଲେ ବର୍ଷା ଆଉ ଆସିନି, ଇଏ ବି ଗୋଟେ ପ୍ଲାନିଂରେ କରିଥିବୁ। ଗୋଟେ କ୍ୟାରିର ଯୋଉ ବନେଇଥିଲା ପାକିସ୍ତାନ ଉପରେ, ସେମିତି କିଛି ପ୍ଲାନିଂ ଥିବ, ତୁ ବନେଇଥିବୁ ନିଶ୍ଚିତ କପି। କାହିଁକିନା ତୁ ଭୁବନେଶ୍ୱର ମୁଣ୍ଡା ନାଁ ଜାଗାରେ ମୁଁ ଚାହୁଁଛି ତୁ ବଦଳେଇ ରଖିଦେ କପି ମୁଣ୍ଡା, ବହୁତ ଭଲ ଲାଗିବ। ଠିକ ଅଛି, ବହୁତ ଖୁସି ଲାଗିବ ମୋତେ। ଠିକ ଅଛି, ତ ଆଜିର ଭିଡ଼ିଓ ମୋର ଏତିକି କହିବାର ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ବାଏ ବାଏ, ନୂଆ ଭିଡ଼ିଓ ମିଳିବ।